ମହିଳା ଭୋଟ ପାଇଁ ନବୀନ ସରକାରଙ୍କ ଆଉ ଏକ ଥୋପ। ଲଞ୍ଚ ହେଲା ମିଶନ ଶକ୍ତି ସ୍କୁଟର ଯୋଜନା। ବିନା ସୁଧରେ ସ୍କୁଟର ପାଇଁ ଲକ୍ଷେ ଟଙ୍କା ଯାଏଁ ଋଣ ପାଇପାରିବେ ଏସ୍ଏଚ୍ଜି। ଏପଟେ ବିଜେପି କହିଲା, କ୍ଷମତାକୁ ଆସିଲେ ଆମେ ମାଗଣାରେ ଦେବୁ ଗାଡ଼ି। ତେଜିଲା ରାଜନୀତି। ରାଜପଥକୁ ନେଇ ରାଜନୀତି। କୋଷ୍ଟାଲ ହାଇୱେ ଏବଂ ଏନ୍ଏଚ୍ ପ୍ରସଙ୍ଗରେ ବିଜେପି ସାଂସଦଙ୍କୁ ବିଜେଡିର ଟାର୍ଗେଟ ପରେ ପଦ୍ମ ଦଳର ଜୋରଦାର କାଉଣ୍ଟର ଆଟାକ୍। ରାଜ୍ୟର ଅପାରଗତା ଏବଂ ଷଡ଼ଯନ୍ତ୍ରରୁ କାମରେ ବିଳମ୍ବର ଅଭିଯୋଗ। ଏପଟେ ଗଡ଼କରୀଙ୍କୁ ଭେଟି ଧର୍ମେନ୍ଦ୍ରଙ୍କ ଆଲୋଚନା। ସତ୍ୟର ଜୟ, ହାରିଗଲା ଷଡ଼ଯନ୍ତ୍ର। ମାସେ ପରେ ଚାକିରି ଫେରି ପାଇଲେ ମୟୂରଭଞ୍ଜ ଖୁଣ୍ଟାର ଚର୍ଚ୍ଚିତ ବ୍ୟାଙ୍କ ମିତ୍ର ଭାରତୀ ସିଂ। ରାଜଧାନୀରେ ଆନ୍ଦୋଳନ ବେଳେ 5ଟି ସଚିବଙ୍କ ବିରୋଧରେ ମୁହଁ ଖୋଲିବାର ଦିନକ ପରେ ହୋଇଥିଲେ ବହିଷ୍କୃତ। ଆତଙ୍କ ଏବଂ ଆତଙ୍କୀର ଛକାପଞ୍ଝା ଭିତରେ ଇସ୍ରାଏଲୀ ଜନତାଙ୍କ ଏକତାର ସ୍ୱର। ହମାସ ବିରୋଧୀ ଲଢ଼େଇରେ ସେନାର ମନୋବଳ ବଢ଼ାଇବାକୁ ବାଲକୋନିରେ ଲାଇଟ୍ ଜଳାଇ ଗାଇଲେ ଜାତୀୟ ସଙ୍ଗୀତ। ତେଣେ ଗାଜାରେ ଉତ୍କଟ ମାନବୀୟ ସଙ୍କଟ। ଯୁଦ୍ଧରେ ମୃତ୍ୟୁ ସଂଖ୍ୟା 3000 ପାର। ସପ୍ତାହ ତଳେ ଖସିଥିଲା ଯୁଦ୍ଧ ହେଉ ହେଉ ଧାଏଁ ଧାଏଁ ବଢ଼ିଲାଣି ସୁନାର ଦର। 4 ଦିନରେ 10 ଗ୍ରାମ ପିଛା 1400 ଟଙ୍କା ବଢ଼ି 54,000 ଛୁଇଁଲାଣି ଦାମ। ରୂପା କିଲୋ ପିଛା ବି 1000 ଟଙ୍କା ବୃଦ୍ଧି। ବିଶେଷଜ୍ଞଙ୍କ ମତ, ଆଗକୁ ଆହୁରି ହେବ ମହଙ୍ଗା। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ସାମ୍ନାରେ ଅଭାବନୀୟ ସ୍ଥିତି। ଆରବିଆଇ ଏବଂ ଅନ୍ୟ ବ୍ୟାଙ୍କଗୁଡ଼ିକର ଚକାପଞ୍ଝାରେ ନୋଟ୍ ବଦଳାଇ ନ ପାରି ଫଟା ନୋଟ୍ ଉଡ଼ାଇଲେ ଅତିଷ୍ଠ ଗ୍ରାହକ। କାହିଁକି ଘଟିଲା ଏଭଳି ସ୍ଥିତି, ଦେଖିବା ରିପୋର୍ଟ। ଏବଂ ପଶୁ ଏବଂ ମଣିଷର ଅନାବିଳ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଖୋର୍ଦ୍ଧାର ଚନ୍ଦ୍ରଶେଖର। ଗେଲ ଅବସରରେ ପାଳିଥିବା କୁକୁର ଗୁଲୁ ପାପାର ବିୟୋଗ ହେବା ପରେ ଖବରକାଗଜର ପ୍ରଥମ ପୃଷ୍ଠାରେ ଦେଲେ ବିଜ୍ଞାପନ। ଆତ୍ମାର ସଦ୍ଗତି ପାଇଁ ଆୟୋଜନ କଲେ ବ୍ରାହ୍ମଣ ଭୋଜନ। ଦେଖିବା ବିଶେଷ ରିପୋର୍ଟ।